ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ନବରଙ୍ଗପୁର ବସ୍ ମାଲିକ ସଂଘର ସଭାପତି।
ଦେଖନ୍ତୁ, ଆଜି ଯେଉଁ ମିଟିଂ ହେଇଥିଲା, ମିଟିଂରେ କ'ଣ ନିର୍ଯାସ ବାହାରିଲା ଭାଇ?
ନିର୍ଯାତ ହେଲା ଯେଉଁ ଏବେ ଗଭର୍ଣ୍ଣମେଣ୍ଟ ଯେଉଁ 6ଟା ଡିଷ୍ଟ୍ରିକ୍ଟକୁ ଆମର ଫାଷ୍ଟରେ ଆମର ଅନଡିଭାଇଡେଡ଼ କୋରାପୁଟ ସେ ଜିନିଷ ଲାଗୁ କରୁଛନ୍ତି, ଟୋଟାଲ୍ ଓଡ଼ିଶା ବି କରୁନାହାନ୍ତି। ଯେତେ ଯାହାଦ୍ୱାରା ଯାହାର 10 ବର୍ଷ 5 ବର୍ଷର ଗାଡ଼ି ସବୁ ଅଛନ୍ତି, ବହୁତ ତାଙ୍କ ଲସ୍ରେ ଆଜି ଯାଏଁ ରାସ୍ତା ଖରାପ ଥିଲା, ସେମାନେ ଚଲେଇ ଚଲେଇ ଆସିଛନ୍ତି। ଆଉ ଦ୍ୱାରା ଯଦି ତାଙ୍କେ ଯଦି ଗାଡ଼ି ପକାଇଦେବେ, ତାଙ୍କୁ ଇନ୍ସୁରାନ୍ସ ନାହିଁ, ପରମିଟ୍ ନାହିଁ, କିଛି ନାହିଁ, ତାଙ୍କୁ ପକାଇଦେବେ, ଆମର ଲୋକାଲ୍ ମାନଙ୍କୁ ବହୁତ ଅସୁବିଧା ହେବ ନା। ଖଣ୍ଡେ ଖଣ୍ଡେ ଗାଡ଼ି ଚଲାଉଛନ୍ତି, ବେକାରୀ ଜୋର ଅଛନ୍ତି, ରାଜରାସ୍ତାକୁ ଓହ୍ଲେଇବେ ବାଧ୍ୟ ହେଇକରି। ଆଉ କ'ଣ?
ଆଗରୁ ବି ଗଭର୍ଣ୍ଣମେଣ୍ଟ ବହୁତ ଗାଡ଼ି ଚଲେଇଛନ୍ତି, କିନ୍ତୁ ସବୁ ତ ଫେଲୁଅର ଦେଖାଯାଇଛି।
ସବୁ ଗଭର୍ଣ୍ଣମେଣ୍ଟର ସବୁ ଯୋଜନା ଫେଲୁଅର ଯୋଜନା। କାହିଁକି ମାନେ ଦେଖନ୍ତୁ, ମୋ ବସ୍ ଚାଲିଲା, ବିଜୁ ଗାଡ଼ି ଚାଲିଲା, ସବୁ ଟୋଟାଲ୍ ଜିନିଷ ଗାଡ଼ି ତ ଖତ ଖାଇକି ପଡ଼ୁଛି। ଆପଣ ଜୟପୁର ବସ୍ ଷ୍ଟାଣ୍ଡ ମଧ୍ୟ ପଡ଼ିଛି, ଦେଖୁଥିବେ। ତା ବାଦେ ସବୁ କରୁଛନ୍ତି ଯୋଜନା, ପଇସା କରୁଛନ୍ତି, ଆମର ପଇସା ନେଉଛନ୍ତି, ଆମର ପଇସା ନେଇକି ବର୍ବାଦ କରୁଛନ୍ତି। ସବୁ ଉଦ୍ଦେଶ୍ୟ କ'ଣ ଆଉ କ'ଣ? ଆଗକୁ ତ ଇଲେକ୍ସନ୍ ଅଛି, ଜାଣିଛନ୍ତି ସବୁ ଜିନିଷ, ତାଙ୍କର ସବୁ ଆଖି ଆଗରେ ରଖି ସବୁ କରୁଛନ୍ତି। ଆଉ କ'ଣ?
କ'ଣ କରିବେ ରାଜରାସ୍ତାକୁ ଆଗାମୀ ଦିନ?
ଆମ ଆଜି ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ସବୁ ଆମେ ମିଟିଂ ବସିଥିଲୁ, ମାନେ 6ଟା ଡିଷ୍ଟ୍ରିକ୍ଟ ମାନେ ଗୋଟେ କଳାହାଣ୍ଡିକୁ ଛାଡ଼ି ଦେଇକି ବାକି ସବୁ ଆସିଛନ୍ତି। ଆଗାମୀ ଦିନରେ ଆମ ସରକାର ଯଦି ଆମର କି 27 ତାରିଖର ମିଟିଂ ଅଛି STAରେ, ଆମେ ସେଠିକି ସବୁ ଯିବାକୁ ପ୍ରସ୍ତୁତ ଅଛୁ। ଆଗାମୀ ଦିନରେ ଯଦି କିଛି ନ କରନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବା ବାଧ୍ୟ ହେବୁ, ନିଜ ପେଟ ପାଟଣା କଥା। ଆଉ।
ଆମେ ବସ୍ ଯୋଜନା କରିଛନ୍ତି, ତା ବିଷୟ ନେଇକରି ଆଲୋଚନା ହେଲା। ଦେଖନ୍ତୁ, ଆମେ ଘରୋଇ ବସ୍ ମାଲିକ ସଂଘ ବିଗତ ଦିନମାନଙ୍କରେ ବହୁତ ବାଧାବିଘ୍ନ ସହିକାରେ ପ୍ରତ୍ୟେକ ମାଲିକ ଗୋଟେ ଗୋଟେ ବସ୍ ଆଣିଛନ୍ତି, ଦୁଇଟା କି ତିନିଟା ଆଣିଛନ୍ତି, ସବୁ ଫାଇନାନ୍ସରେ ଆଣିଛନ୍ତି, ଋଣ ସୁଝୁଛନ୍ତି, ଏଇ ଗାଡ଼ି ଇଏରୁ ପେଟ ଇଏ କରୁଛନ୍ତି। କଥା ହେଉଛି, ଅଦିନରେ ଯେଉଁଦିନ ଅସୁବିଧା ଥିଲା, ରାସ୍ତାଘାଟ ଭଲ ନଥିଲା, ନକ୍ସଲ ଏରିଆ ଥିଲା, ସେ ଦିନମାନଙ୍କରେ ପ୍ରାଇଭେଟ୍ ବସ୍ ଲସ୍ରେ ଚଲେଇଛି, ମାଲିକମାନେ କ୍ଷତି ପାଉଛନ୍ତି। କିନ୍ତୁ ଆଜିର ଦିନରେ ଯଦି ସରକାର ଲକ୍ଷ୍ମୀ ଯୋଜନା କଲା, ଏଇ ଘରୋଇ ବସ୍ ମାଲିକ ସଂଘରକୁ ନେଇ ଆଲୋଚନା କରି ଯଦି ଯୋଜନା କଲେ ବହୁତ ଭଲ ହୁଅନ୍ତା ମୋ ମତରେ। ସେକେଣ୍ଡ କଥା ହେଲା, ଯଦି ସରକାର ଯୋଜନା କରୁଛନ୍ତି, ପ୍ରଥମେ ଆମର ଯେଉଁ ପ୍ରାଇଭେଟ୍ ବସ୍ ସବୁ ଅଛି, କ୍ଷତିରେ ଚାଲୁଛି, ସେ ବସ୍କୁ ନେଇକରି ତାଙ୍କ ଲକ୍ଷ୍ମୀ ଯୋଜନା ଅନ୍ତର୍ଭୁକ୍ତ କରିଥାନ୍ତେ, କିମ୍ବା ତାଙ୍କର ସରକାର ଯେଉଁ ବସ୍ ଗୁଡ଼ା ପକାଉଛନ୍ତି, ଏଇ ଲୋକାଲ୍ ବସ୍ ମାଲିକମାନଙ୍କ ସହିତ ଆଲୋଚନା କରିକି ତାଙ୍କୁ ମଧ୍ୟ ହସ୍ତାନ୍ତର କରି ଚଲେଇଲେ ଭଲ ହୁଅନ୍ତା। ଦ୍ୱିତୀୟରେ, ଯଦି ସରକାର ଏସବୁ ବିଷୟରେ ନାରାଜ ହୁଅନ୍ତି, ନିଶ୍ଚିତ ଭାବରେ ଆମର ଯେଉଁ ଅବିଭକ୍ତ ଜିଲ୍ଲାରେ ଯେତିକି କର୍ମଚାରୀ, ମାନେ ଆପଣ ମୋଟର ଲାଇନରେ ଯେତିକି ଡ୍ରାଇଭର କୁହନ୍ତୁ, ହେଲ୍ପର କୁହନ୍ତୁ, ସମସ୍ତ ପ୍ରକାର ଯେଉଁଟାକି ଅନଏମ୍ପ୍ଲଏଡ଼ ହେଇଯିବେ, ତା ପାଇଁ ସରକାର ଦାୟୀ ରହିବେ, ମାଲିକ ମଧ୍ୟ କ୍ଷତି ପଡ଼ିବ। ଶେଷରେ ମାଲିକ କ'ଣ କରିବ? ସରକାରୀ ବ୍ୟାଙ୍କର ଋଣ ନ ସୁଝିକି ଆତ୍ମହତ୍ୟା କରିବାକୁ ମଧ୍ୟ ପଛେଇବ ନାହିଁ। ତେଣୁ ମୁଁ ସରକାର ଅନୁରୋଧ କରୁଛି, ଏ ଯେଉଁ ଆସନ୍ତା ଲକ୍ଷ୍ମୀ ଯୋଜନା ଆଣିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ପୁଣି ଟିକେ ପର୍ଯ୍ୟାଲୋଚନା କରନ୍ତୁ, ମାଲିକମାନଙ୍କୁ ସାଥିରେ ନେଇକି ତାଙ୍କୁ ଆଲୋଚନା କରିକିରି ଗୋଟେ ମାଲିକ, ସର୍ବସାଧାରଣ ଏବଂ ସରକାରଙ୍କ ସମସ୍ତଙ୍କର ଯେମିତି ମାନେ ଭଲ ହେବ, ସେଇ ଜିନିଷ ଚିନ୍ତା କରିକି ଚଲେଇଲେ ଆମର ମାଲିକ ସଂଘ ନିଶ୍ଚିତ ଭାବରେ ସ୍ୱାଗତ କରିବ।
ସରକାର ଯଦି ଆଲୋଚନା ନ କରନ୍ତି, ଆଗାମୀ ଦିନରେ କ'ଣ ଆପଣଙ୍କର ପନ୍ଥା ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ ଭାଇ, ଆମର ମାଲିକ ସଂଘର ଯଦି ପେଟକୁ ସରକାର ମାରିବେ, ଆମେ ଲକ୍ଷ୍ମୀ ଯୋଜନା ସରକାରଙ୍କୁ ଆମେ ବିରୋଧ କରୁନୁ, କିନ୍ତୁ ସରକାରକୁ ଆମେ ବିରୋଧ କରୁଛୁ, ଆମେ ଯେଉଁ ବସ୍ ଗୁଡ଼ାକ ଆଣି ଚଲେଇଛୁ, ସେ ବସ୍ ଯଦି ଆମେ ରାସ୍ତାରେ ଚଲେଇ ଇନକମ୍ ନ କରୁ, ସରକାରର ଆମେ ବ୍ୟାଙ୍କର ଋଣ କେମିତି ସୁଝିବୁ, ଆମ ଏମ୍ପ୍ଲୟୀମାନଙ୍କୁ ଦରମା କେମିତି ଦେବୁ, ତାର ଭରଣା କିଏ କରିବ? ସେଥିପାଇଁ ବାଧ୍ୟ ହୋଇକରି ଆମେ ସରକାର ଯେତେ ଦିନ ପର୍ଯ୍ୟନ୍ତ ଆମ କଥା ଶୁଣିବେନି, ନିଶ୍ଚିତ ଭାବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ସମସ୍ତ ଜନସାଧାରଣ ସହଯୋଗ ମଧ୍ୟ ନେବୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ନ ମାନିଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ମାନେ ଆସନ୍ତା ଦିନରେ ଆଗାମୀ ପନ୍ଥା ପାଇଁ ଆମେ କାର୍ଯ୍ୟ ନିର୍ଗମନ କରିବୁ।
ମାନେ ଆମର ଯେଉଁ ଅବିଭକ୍ତ କୋରାପୁଟ ସବୁ ଆମେ ଆଜି ଏକାଠି ହେଇଥିଲୁ। ସରକାରଙ୍କର ଲକ୍ଷ୍ମୀ ଯୋଜନା ବିରୁଦ୍ଧରେ ଆମେ ସବୁ ଯଦି ଆଗାମୀ ଦିନରେ ଏଇଟା କାର୍ଯ୍ୟକାରୀ ହେବ, ତାହେଲେ ଆମେ ସବୁ ଗାଡ଼ି ଘୋଡ଼ା ବନ୍ଦ କରିକିରି ରାସ୍ତାକୁ ଯିବାକୁ ନିଷ୍ପତ୍ତି ନେଇଛୁ।
ନାଇଁ, ସରକାର ତ ଯୋଜନା କରୁଛନ୍ତି, ତାଙ୍କର ଗାଡ଼ି ଚାଲିବ, ଆପଣଙ୍କୁ କ'ଣ ବିଶେଷ କ୍ଷତି ହେବ ଯେହେତୁ ଆପଣମାନଙ୍କର?
ଆମକୁ ଯେହେତୁ ବିଶେଷ କ୍ଷତି ହେବ ବୋଲି କହୁଛନ୍ତି, ଏ ଆଗରେ ଆମର ଗୋଟେ ମାସ ତଳେ ସେ ଆମ କମିଶନର, ଟ୍ରାନ୍ସପୋର୍ଟ କମିଶନର ଡାକିଥିଲେ, ତାଙ୍କ ଅଧ୍ୟକ୍ଷତାରେ ମିଟିଂ ବି ହେଇଥିଲା। ସେଇଠି ଆମର ଅସୁବିଧା ଆମେ କହିଥିଲୁ। ସେ କହିଥିଲେ ଆପଣମାନଙ୍କୁ ବିଶ୍ୱାସକୁ ନେଇକରି ଆମେ କରିବୁ ବୋଲି ସେ କହିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନ୍ୟୁଜ୍, ଟିଭି ଫିଭି ସବୁ ଯାହା ଆମେ ଦେଖୁଛୁ, କ୍ୟାବିନେଟ୍ ମଞ୍ଜୁର ହେଲା, ଟଙ୍କା ଆସିଲା, ସବୁ ହେଲା ବୋଲି ଆମେ ଦେଖୁଛୁ। ଅଳ୍ପ ଅତି ପାଖାପାଖିରେ ଗାଡ଼ି ଗୁଡ଼ାକ ଚାଲିବ ବୋଲି ଶୁଣିଲୁ। କିନ୍ତୁ କମିଶନର ଆମକୁ ଆଶ୍ୱାସନା ଦେଇଥିଲେ 2-3 ମାସ ଲାଗିବ, ସବୁ RTO MVI ମାନଙ୍କୁ ତୁମକୁ ବିଶ୍ୱାସକୁ ନେବେ, ମାଲିକମାନଙ୍କୁ, ଯେଉଁ ରାସ୍ତାରେ ଗାଡ଼ି ନାହିଁ ସେସବୁ ଆଲୋଚନା କରିକିରି କରିବା ପାଇଁ ବୋଲି ସେମାନେ କହିଥିଲେ। କିନ୍ତୁ ସେସବୁ କିଛି ନାହିଁ, ଯେଉଁଟାକି ସେମାନେ ନିଜ ଇଚ୍ଛାରେ କଲେ। ଆମେ ବି ସେଠି ଗୋଟେ ପ୍ରସ୍ତାବ କମିଶନର ଦେଇଥିଲୁ, ଯେଉଁ ଗାଡ଼ି ଗୁଡ଼ାକ ଆଣୁଛନ୍ତି ବମ୍ବେ ଫମ୍ବେ ଏଜେନ୍ସି ଗୁଡ଼ାକୁ ଦେଇକିରି ଆଣୁଛନ୍ତି। ଆମର ଗୋଟେ ରାୟଗଡ଼ା ଗୋଟେ ଡିଷ୍ଟ୍ରିକ୍ଟ ଅଛି, ସେଠି 10ଟା ଗାଡ଼ି ଚାଲିବ। ସେ ହିସାବରେ ଆମର ଗୋଟେ ରାୟଗଡ଼ା ଯେଉଁ ମାଲିକମାନେ ଅଛନ୍ତି ତାଙ୍କୁ ଦିଅନ୍ତୁ। ସେ ଯେଉଁ କିଲୋମିଟର ହିସାବରେ ପଇସା ନେଉଛନ୍ତି, ବାହାର ରାଜ୍ୟର ଲୋକ ଯେଉଁ ବେନିଫିଟ୍ ପାଇବେ ସେଇଟା ଆମକୁ ଦିଅନ୍ତୁ। କିନ୍ତୁ ସେସବୁ କିଛି ନକରି ସରକାର ତାଙ୍କ ଇଚ୍ଛାରେ, ତାଙ୍କ ନିଜ ଇଚ୍ଛାରେ ସେ କରୁଛନ୍ତି। କିନ୍ତୁ ଆମେ ବହୁତ ନକ୍ସଲାଇଟ୍ ବେଲ୍ଟ ଗୁଡ଼ାକରେ ଗାଡ଼ି ଚଲେଇଥିଲୁ, ବହୁତ କ୍ଷତି, ଯେଉଁ ଗାଡ଼ି ଗୁଡ଼ା ପଡ଼ିଛି।
ଆଗାମୀ ଦିନରେ ଦୃଢ଼ ବିରୋଧ କରିବେ?
ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଆସିବୁ, ପେଟ ପାଟଣାର କଥା, ଏହାକୁ ଦୃଢ଼ ଭାବେ ବିରୋଧ କରିବୁ।